20 ଟଙ୍କା ଲେଖା। ଯୋଉଟା କଲର ଛାଡ଼ିବ ସେଟା କମ ପଇସା କଲେ 60-50 ଟଙ୍କା ଲେଖା।
ମତେ ଟିକେ ଦଉନ।
2-3 ମାସ
ମତେ ଟିକେ ଦଉନ।
ଏଗୁଡ଼ାକ କହୁଥିଲା 120 ଟଙ୍କା ଲେଖା। ସେ ନାନୀର ଚିହ୍ନା ପରିଚୟ ସଞ୍ଜୁର।
ବହୁତ ବଢ଼ିଆ। ବହୁତ ଟେଷ୍ଟି।
ସଞ୍ଜୁର।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗର ଟୁକୁ ଚ୍ୟାନେଲରେ ସ୍ୱାଗତ। ତ ବର୍ତ୍ତମାନ ସକାଳ 6ଟା ପାଖାପାଖି ହେଇଛି। ତ ମୁଁ ବର୍ତ୍ତମାନ ଉଠି ସାରିଲିଣି, କାହିଁକିନା କାଲି ରାତି ସାରା ବର୍ଷା ହେଇଛି। ଦେଖନ୍ତୁ, ଏକଦମ ସବୁଜିମା ପରିବେଶ, ସବୁଆଡ଼େ ସବୁ ମାନେ ସୁନ୍ଦର ପରିବେଶ, ସବୁ ମାନେ ଗଛଲତା କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ସାଙ୍ଗକୁ ବର୍ତ୍ତମାନ ସୁଲସୁଲିଆ ପବନ ଦେଉଛି, ଥଣ୍ଡା ଥଣ୍ଡା ପବନ, ଶୀତ ପ୍ରବଳ ଜୋର ଲାଗୁଛି। ତ ବର୍ତ୍ତମାନ ଆଜି ହେଉଛି ଫ୍ରାଇଡ଼େ, ତେଣୁ ଆମେ ଆଜି ଶୁକ୍ରବାର ଆମର ଗୋଟେ ଅଛି, ପାଖାପାଖି ଗୋଟେ ହାଟ ଅଛି, ତ ଯିବା ବୁଲିବା ପାଇଁ। ବୁଲିବା ମାନେ କିଛି ପରିବାପତ୍ର କିଣିବା ପାଇଁ ଯିବା। ତ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ଗୋଟେ ସ୍ପେଶାଲ୍ ଜିନିଷ ବନେଇବା, ଚିକେନ୍ ପକୋଡ଼ା। ଏଇଟା ହେଉଛି ମାନେ ସନ୍ଧ୍ୟାବେଳକୁ ବନେଇବା। ତ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରହିବେ। ଭାଇ ହେରିକା ଭାଇ ଅଛନ୍ତି, ତ ସମସ୍ତେ ଅଛନ୍ତି ଘର ଭିତରେ, ଆଉ ସେଥିପାଇଁ ବନାଯିବ ଆଜି ଚିକେନ୍ ପକୋଡ଼ା। ତ ଚିକେନ୍ ପକୋଡ଼ା କେମିତି ଆମେ ବନାଉଛୁ, କ'ଣ କରୁଛୁ, ତ ଆପଣମାନଙ୍କୁ ପୁରା ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରହିବା ପାଇଁ ଆପଣମାନଙ୍କୁ ଅନୁରୋଧ। ବର୍ତ୍ତମାନ ଯିବା ମାର୍କେଟ। ତ ଚାଲନ୍ତୁ, ଏ ମାର୍କେଟଟା ହେଉଛି ଆମର ବାରିକପୁର ମାର୍କେଟ। ତ ଆପଣମାନେ ଜାଣିଥିବେ, ବାରିକପୁର ମାର୍କେଟଟା ବହୁତ ଫେମସ୍, ବହୁତ ବଡ଼ ମାର୍କେଟଟେ ଆମ ଏରିଆର, ମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ପ୍ରାୟ ବଡ଼ ମାର୍କେଟ ଏଇଟା। ତ ଯିବା ବର୍ତ୍ତମାନ, ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ତାପରେ ଯିବା। ତ ଆପଣମାନଙ୍କୁ ପୁରା ଦେଖେଇବି ବାରିକପୁର ମାର୍କେଟ। ଦେଖନ୍ତୁ, ସକାଳୁ ସକାଳୁ ବୋଉ ଫୁଲ ତୋଳିବା ଆରମ୍ଭ କରିଦେଲାଣି। ଏଇଟା ବୋଉର ସବୁଦିନିଆ କାମ। ତ ବର୍ତ୍ତମାନ ଟଗର ଫୁଲ ତୋଳା ଚାଲିଛି। ଦେଖନ୍ତୁ, ବର୍ତ୍ତମାନ କେମିତି ଫୁଲ ସବୁ ଫୁଟିଛି। ଦେଖନ୍ତୁ, ବର୍ଷା ପାଗ ତ ସେଥିପାଇଁ ଫୁଲ ପ୍ରବଳ ଫୁଲ ଫୁଟିଛି। ତ ମୁଁ ମାର୍କେଟ ଯିବା ପାଇଁ ବାହାରି ସାରିଲିଣି। ତ ବର୍ତ୍ତମାନ ମୁଁ ମାର୍କେଟ ଯିବା ପାଇଁ ବାହାରି ସାରିଲିଣି। ବୋଉ ଦେଉଛି 200 ଟଙ୍କା। ଟିକେ ଖାଲି ତା କଥା ଟିକେ ଶୁଣନ୍ତୁ, କ'ଣ କ'ଣ ସବୁ ଆଣିବି। ଫୁଟଣ, ଜିରା, ନିରିମା, ପିଆଜ, ଆଳୁ, ରସୁଣ, ପିଆଜ, ପେଟ୍ରୋଲ ପକାଯିବ 50 ଟଙ୍କା, ଚିନି, ଝୁଣା, ଏତିକି 500 ଟଙ୍କା ହେଲାଣି। ମୁଁ ଦେଉଛି 200 ଟଙ୍କା। ଦେଖିବା କ'ଣ କରିବା, ଆଡ଼ଜଷ୍ଟ କରିକି ଆଣିବାକୁ ପଡ଼ିବ। ବର୍ତ୍ତମାନ ପଇସା ପତ୍ରର ଘୋର ଅଭାବ। ତ ବର୍ତ୍ତମାନ ବାହାରିବା ମାର୍କେଟ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ବ୍ୟାଗ୍ ଦେବ, ବ୍ୟାଗ୍ ଦେ, ବ୍ୟାଗ୍ ଦେ।
ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ମାର୍କେଟ। ଏଇଟା ହେଉଛି ଆମ ବାରିକପୁର ମାର୍କେଟ। ବର୍ତ୍ତମାନ ଆଳୁ ପିଆଜ ବଗେରା ନେବା, ତ ପଳେଇଯିବା। ତ ଆପଣଙ୍କୁ ହାଲକା ହାଲକା ଦେଖେଇ ଦେଉଛି କ'ଣ କ'ଣ ସବୁ, ମାର୍କେଟଟା କେତେ ବଡ଼ ମାର୍କେଟ।
ଆଉ ଦିନ ଖାଲି ପିଆଜ ନେବା, ପଳେଇବା ଆଉ।
ତ ମୁଁ ବର୍ତ୍ତମାନ ଘର ପହଞ୍ଚି ସାରିଲିଣି ମାର୍କେଟିଂ ସାରିକି। ତ ଦେଖନ୍ତୁ, ଗେଲୁ ଖାଉଛି ଅମୁଲ ଆଉ କଟି ଗେଲୁ ଖାଉଛି ଗାଜର। ତ ଚାଲନ୍ତୁ ଦେଖିବା ଭାଉଜ କ'ଣ କରୁଛନ୍ତି। ଭାଉଜ ଦ୍ୱିପହର ପାଇଁ ରୋଷେଇ କରୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରୋଷେଇ କରୁଛନ୍ତି। ଭାଉଜ ବନାଉଛନ୍ତି ମାଛ ତରକାରୀ। ତ ଦେଖନ୍ତୁ, ପୁରା ଦେଶୀ ଷ୍ଟାଇଲରେ ବନା ହେଉଛି ମାଛ ତରକାରୀ।
ଖାଲି ସନ୍ଧ୍ୟା ବାଜିଗଲା। ତ ଆପଣମାନଙ୍କୁ ଗୁଡ୍ ଇଭିନିଂ। ତ ଚାଲନ୍ତୁ, ବର୍ତ୍ତମାନ ଆରମ୍ଭ କରିବା ଚିକେନ୍ ପକୋଡ଼ା ବନେଇବାର ପଦ୍ଧତି। ତ ଭାଇ ବର୍ତ୍ତମାନ ଚିକେନ୍ ପକୋଡ଼ା ବନେଇବେ। ତ ଦେଖିବା କ'ଣ କ'ଣ ସବୁ କରାହେଉଛି। ମୁଁ ଆପଣମାନଙ୍କୁ ସବୁ ଗୋଟେ ଗୋଟେ କରି କହିବି। ତ ଚାଲନ୍ତୁ।
ଫାଇନାଲି ଚିକେନ୍ ପକୋଡ଼ା ବନେଇବା ପାଇଁ ଭାଇ ଚିକେନକୁ ପୁରା ଏକଦମ ମ୍ୟାରିନେଟ୍ କରି ରଖିଛନ୍ତି। ସାଙ୍ଗରେ ଏଇଟା ସିମଲା ମିର୍ଚି, ପିଆଜ, ଅଦରକ ରସୁଣ ପେଷ୍ଟ ଏସବୁ କାଟାକୁଟି ହେଇକି ରହିଛି। ତ ବର୍ତ୍ତମାନ ବନାଯିବ। ତ ଚାଲନ୍ତୁ। ଭିଡ଼ିଓ ଯଦି ପସନ୍ଦ ହୁଏ, ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ଚିକେନ୍ ପକୋଡ଼ା ବନାଇବା ଷ୍ଟାର୍ଟ କରିବା।
ବସି ନାଇଁ ଘିଅର।
ତ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା 7ଟା ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ଚିକେନ୍ ପକୋଡ଼ା ଆମର ବନାଯିବ। ସବୁ ରେଡ଼ି ହେଇସାରିଲାଣି, ତେଲ ବି ଗରମ ହେଇସାରିଲାଣି। ତ ଭାଇ ବି ବସି ସାରିଲାଣି ଚିକେନ୍ ପକୋଡ଼ା ଛାଣିବା ପାଇଁ। ତ ଭାଇ ଛାଣିବେ ଆଜି ଚିକେନ୍ ପକୋଡ଼ା। ତ ସାଙ୍ଗରେ ଭାଉଜ ବି ଦେଖନ୍ତୁ ଚୁଲି ଲଗାଉଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ପୁରା ଅନ୍ଧାର ଅନ୍ଧାର ସବୁଆଡ଼େ। ତ ଚାଲନ୍ତୁ, ଆଜି ସନ୍ଧ୍ୟାର ଚିକେନ୍ ପକୋଡ଼ାର ମଜାଟା ନେବା ଆଉ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆମେ ଖାଉଛୁ, କେମିତି ବନାଉଛୁ ଚିକେନ୍ ପକୋଡ଼ା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଗୋଗୋ, ଏଇଟା।
ଶୋଇଥିଲା, ଉଠି ସାରିଲାଣି।
ଦେଖିଏ।
ଲାଗୁଛି, ମାନେ ଶୀତ ଲାଗୁଛି। କାହାରି ତୋ ଜାଗାରେ ଶୀତ ଲାଗୁଥିଲା ହେଲା।
ଦିନ ଆସିବ।
देखिए, हमारा एक बाड़ी चिकन निकल चुकी है। देखिए, कितना सुंदर फ्राई हुई है। ଏଣିକି ଦିଅ ତ।
ଲଙ୍କା ପୋଡୁଛୁ ନା ଖାସ ଖାସିଆ କିଛି?
ମାମା ଦଉଛି, ମାମା ଦଉଛି।
ରାଗ।
तो देखिए, गेलू खा रहा है और चिकन का पैर खा रहा है, टमाटर सॉस में डाल के खा रहा है। ये देखिए। ବାପା ଗାଡ଼ି ମୋ କରି ଖା ଟିକେ।
କାର ହେଇସାରିଲାଣି ବୋଧେ। ତା ପକୋଡ଼ା ହେଇସାରିଲାଣି। ନାନା ଗୋଟେ ଦଉନୁ ବାପା।
ଲୋ, ଇଏ କିସ ଦବ କି?
120 ଟଙ୍କା ନା। ଯୋଉଟା କଲର ଛାଡ଼ି, ସେଟା କମ ପଇସା କଲେ 60-50 ଟଙ୍କା ନା।
ମତେ ଟିକେ ଦଉନୁ। ମତେ ଟିକେ ଦଉନୁ।
2-3 ମାସ ପରେ ଛାଡ଼ିଯିବ।
ହଁ।
ଏଗୁଡ଼ା କହୁଥିଲା 120 ଟଙ୍କା ଲେଖା। ସେ ନାନୀର ଚିହ୍ନା ପରିଚୟ ସଞ୍ଜୁର।
बहुत बढ़िया। बहुत टेस्टी।
ସଞ୍ଜୁର ସାଙ୍ଗ ସେ ଦୋକାନ କରିଛି। ମୋ ମାଉସୀ ଦେ, ମୁଁ ପଇସା ଦେବି।
चूर खा रहा है।
हाँ।
ତ ମୋ ପର୍ସଟା ଦିନ।
କାହାର ଆଉ ଖାଇବୁ?
ତୁ ଏଠି କିସ କରୁଛୁ? ତ ସଇଲା ନା ଭାତ?
ଖାଇନି। ତୁ ଏକୁଟିଆ ଖାଇବି।
ଖାଇଦିଅ, ଦି ଜଣ ଖାଇଦିଅ।
ମୁଁ ଶୁଣି ଆଣିଲା।
चलिए, हम भी थोड़ा एक पीस टेस्ट करते हैं। तो ये देखिए।
ଲୁଣ ଦିଆ ହଳଦୀ।
तो पानी दे, पानी। चलिए, पानी मांग रहा है, पानी मांग रहा है। पानी, पानी, पानी दियो।
ପକା ଲୁଣ ପକା।
ଏତିକି ଯାହା ହବ।
ଦେଖିଆ କେତେ ଲୁଣ ହଁ, ଆଉ ଟିକେ ପକା। ଅଳ୍ପ ଟିକେ ପକେଇଦେବି।
ଗୋ।
ସେ ନଳି କାଇଁ ତଳ ପଡୁଛି ନା? ମୋଟା କାଠ ରଖେ ଭିତରୁ। ଆଉ ଗୋଟେ ଭଲ ଗାଁ କାଠ ଅଛି।
ସେ ଯାଉନି।
ହଁ।
କାନକୁ କାହିଁ କାଢୁନି?
ବାବା।
କାକୁ ଅନଉନୁ।
ହାତ ଖୋଲ। ସାର୍ ଥିଲେ ଯିବା।
ସାର୍ ତାଙ୍କର ରୋଷେଇ କରୁଥିଲେ।
ଆଇଁଷ ବାଟ।
ବୋଉ ପଚାରିନି, ବୋଉ ମତେ ନେଇଥିଲି ନା? ପଚାର ପଚାର, ତ ନାନା ଯାଇଥିଲୁ, ମତେ ନେଇଥିଲି ନା?
देखिए, हमारा चिली चिकन कितना सुंदर बनी है, एकदम मस्त बनी है चिली चिकन। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। Bye bye.